ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ହୋପ୍ କରୁଛି ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ସୋ ଆମେ ବି ଏଠି ବହୁତ ଭଲରେ ଆଉ ଖୁସିରେ ଅଛୁ। ଆଉ ଆପଣମାନେ ଦେଖିପାରୁଥିବେ, ମୁଁ ପୁରା ହେଇଗଲିଣି ରେଡ଼ି। ତ ଆମେ ବାହାରିଛୁ କୋଲକାତା ଯିବା ପାଇଁ। ତ କୋଲକାତା ପାଇଁ ଆମେ ପୁରା ଫ୍ୟାମିଲି, ମତଲବ ଆମେ ଚାରି ପୁରା ହେଇଗଲୁଣି ରେଡ଼ି। ଆଉ ଦେଖିପାରୁଥିବେ ଆମର ବ୍ୟାଗ୍ ପ୍ୟାକ୍ ଏଇଠି ଗୋଟେ ଅଛି, ଆଉ ସେଇପଟେ ଦୁଇଟା ନା ତିନିଟା ଅଛି। ସୋ ନୋଜ୍ ପିନ୍ ବି ଦେଖିପାରୁଥିବେ, ମୁଁ ନୂଆଟା ଲଗେଇଛି। ସବୁ ନୂଆ ନୂଆ। ଆପଣମାନେ ମୋତେ ବହୁତ ଦିନ ହେଲା ଦେଖିନାହାନ୍ତି ନା, ତ ମାଲୋ, ମୋତେ ବହୁତ ଦିନ ହେଲା ନ ଦେଖିବାର ରିଜନ୍ ହେଉଛି ମୋ ନାନୁର, ହଁ ମା ବାହାରିଲା। ତ ମୋ ନାନୁର ଦେହ ଟିକେ ଭଲ ନଥିଲା। ତାପରେ ନାନୁର ପରେ ପୁତୁଲର ଦେହ ଭଲ ଲାଗିଲାନି। ତ ସେଇଥିଲାଗି ମୋତେ ଆଉ ଭ୍ଲଗ୍ ବନେଇବାକୁ ଇଚ୍ଛା ଲାଗୁନଥିଲା। ଇଭେନ୍ କାଲି ରାତି ସାରା ବି ସାନ ଝିଅକୁ ପୁରା ଜ୍ୱର। ଏବେ ତାର ଜ୍ୱରଟା ଟିକେ କମିଛି ଆଉ ସେ ଏବେ ଟିକେ ଫ୍ରି ଫିଲ୍ କରୁଛି, ମାନେ ତା ଦେହଟା ଏବେ ଟିକେ ଥଣ୍ଡା ଅଛି। ନହେଲେ ପୁରା ଏମିତି ଗରମ, ମୋତେ ପୁରା ସେ ରାତି ସାରା ଶୁଆଇ ଦେଇନି। ତ ସେଇଥିଲାଗି ମୋତେ ଆଉ ଭ୍ଲଗ୍ କିଛି ବନେଇବାକୁ ଇଚ୍ଛା ହେଉନଥିଲା। ତ ପୁଣି ଯେହେତୁ ଆମେ ଏବେ ଆଜି କଲକାତା ବାହାରିଛୁ, ତ ସେଇଟା ତ ଆପଣମାନଙ୍କୁ ଦେଖେଇବି ହିଁ ନିହାତି, ନ ଦେଖିଲେ ତ ହେବନି। ଆଜ୍ଞା, ଝାଡ଼ା ଯିବୁ? ଯା ଯାଇକି କରିଦେ, ଯା ଜଲ୍ଦି। ତ ଚାଲିଛି ଏବେ ଆମର ସବୁ ପ୍ୟାକିଂ ବଗେରା ସବୁ ମ୍ୟାକ୍ସିମମ୍ ସରିଲାଣି। ଧୀରେ ଧୀରେ କାଢ଼ିକି ଯା, ମାଆଙ୍କ ପାଖକୁ ଯା, କାଢ଼ିଦେବେ ନହେଲେ। ସୋ ପ୍ୟାକିଂ ବଗେରା ସବୁ ମ୍ୟାକ୍ସିମମ୍ ଆମର ସରିଗଲାଣି, ଏବେ ଯିବାଟା ହିଁ ବାକି। ତ ଲାଷ୍ଟ ଟାଇମ୍ ଆମେ ଭୁବନେଶ୍ୱର ଗଲାବେଳେ ଦେଖିଥିବେ, ଶିବରାମ, ଲୁସି, କାଳିଆ ମାନେ ସବୁ ଆଙ୍କ ଫ୍ରେଣ୍ଡସ୍ ମିଶିକି ଯାଇଥିଲେ। ତ ଏବେ ବି ସେମ୍ ସେତିକି ଜଣ ହିଁ ବୁଲି ଯାଉଛୁ ପୁଣି। ଏଇ ଏ ଯା, ମାଆଙ୍କୁ ଧୋଇଦେ ବୋଲି କହ, ଯା। ହଁ, ନେ ନେ, ପ୍ୟାଣ୍ଟଟା ନେ, ହଗିସ୍ ପିନ୍ଧେଇ ଦେବି ତୋତେ, ଯା। ତୁ ଗିଗି କରି ପଳେଇ ଆସେ, ହଗିସ୍ ପିନ୍ଧେଇ ଦେବି। ସୋ କ'ଣ ହେଉଛି ନା ପୁତୁଲକୁ ସେ ଯେହେତୁ କଫ୍ ସିରପ୍ ଗୁଡ଼ାକ ଖାଇଛି ଆଉ ଜ୍ୱର ପାଇଁକି ଖାଇଛି, ତାକୁ କ'ଣ ହେଉଛି, ଟିକେ ଝାଡ଼ା ହେଇଯାଉଛି। ତ ଝାଡ଼ା ହେଇଯିବାଟା ବି ଭଲ, ବାକି ଏକ୍ସେସ୍ ହେଇଯିବ ଯଦି ଆମେ ଫସିଯିବୁ। ତ ସେଇଥିଲାଗି ଗୋଟେ ଟେନସନ୍ ଲାଗିଲାଣି। ତ ଏବେ ଆମର ପ୍ୟାକିଂ ଫ୍ୟାକିଂ ସବୁ ସରିଲାଣି। ଏବେ ମୁଁ ଖାଲି ଖଟଟାକୁ ଟିକେ କ୍ଲିନ୍ କରିଦେଉଛି, ରୁମ୍ଟାକୁ ଟିକେ କ୍ଲିନ୍ କରିଦେବା, ଯେହେତୁ ଆହୁରି ଟାଇମ୍ ଅଛି ଆମର। କେତେଟା ବେଳେ ଆସିବ ଟ୍ରେନ୍? 12ଟା ଅଧେ। ତ 12:30ରେ ସମାନ ଆସିକି ଆମର ଟ୍ରେନ୍ ପହଞ୍ଚିବ। ତ ସେତିକି ଭିତରେ ଆମେ 12ଟା ବେଳେ ବାହାରିବାକୁ ପଡ଼ିବ ଆମକୁ। ତ ଏବେ ତ ସବୁ ହେଇଗଲାଣି, ରୋଷେଇ ବି କରିସାରିଲୁଣି। ରୋଷେଇରେ ଆଜି ଆମର ହେଲା ବିରିୟାନୀ, ପନିର, ସାଲାଡ଼ ଆଉ ରାତି ପାଇଁ ପରଟା ଆଉ ଆଳୁଦମ କରିଦେଇଛୁ ବି। ତ ଏସବୁ ନାନୀ ଆସିଛନ୍ତି ଆମର ନଣନ୍ଦ, ତ ସେଥିଲାଗି ସେ ଥିବାରୁ ଆମର ପୁରା ଆମର କାମ ସବୁ ବହୁତ ଇଜି ହେଇଗଲା। ମିଶିକିନା ସବୁ କରିଦେଲୁ ଆଉ ସବୁ ସରିଲାଣି ବି। ତ ସେଥିଲାଗି ମୁଁ ଏବେ ଚାଲିଛି ମୋର ରୁମ୍ କ୍ଲିନିଂ। ଦେଖିପାରୁଥିବେ ତ, ରୁମ୍ଟା ଜଲ୍ଦି ଜଲ୍ଦି କ୍ଲିନ୍ କରିଦେଲେ ଏଇଟାର ଗୋଟେ ଟେନସନ୍ଟେ ଯିବ। କେତେ ବକର ବକର, ମୁଁ କେତେ ସ୍ପିଡ଼ରେ କଥା କହୁଛି ନା। ସୋ ମୁଁ ଜଲ୍ଦି ଜଲ୍ଦିରେ ଲିପଷ୍ଟିକ୍ ଲଗେଇଛି, ମୋ ଲିପଷ୍ଟିକ୍ଟା ବି ଠିକ୍ସେ ଲାଗିନି। ତ ଚାଲନ୍ତୁ, ଭିଡ଼ିଓଟାକୁ କଣ୍ଟିନ୍ୟୁ ଲାଷ୍ଟ ଯାଏଁ ଦେଖନ୍ତୁ। ଚାଲନ୍ତୁ, ଟ୍ରେନ୍ରେ ବି ଷ୍ଟେସନକୁ ବି ଗଲାବେଳେ ଆପଣମାନଙ୍କୁ ମୁଁ ଦେଖେଇବି।
ନାହିଁ, ମୁଁ କଲିକତା ଯାଉଛି। ମୋ ଭଉଣୀ କେମିତି ଗୋଟେ କହୁଛି, କଲିକତା ଯିବି ମୁଁ ବାୟା ହେଇଯାଉଛି। ଦେଖି ମମି, ନାଇକି ମମି, ମୁଣ୍ଡ ଭଲ ଅଛି। ଆଜି ମୁଁ ଗାଁକୁ ଯାଉଛି।
କୋଉ ଗାଁ?
କଲିକତା ଯାଉଛି, କଲିକତା ଯାଉଛି ଏବେ ବସ୍ ପାଇଁ।
ଟ୍ରେନ୍ ଆଇବ।
ଟ୍ରେନ୍ ଯାଉନି।
ସୋ ହେଇ ସାଙ୍ଗମାନେ, ତ ଆମେ ଆସିକି ପହଞ୍ଚିଗଲୁ ଷ୍ଟେସନରେ ଆଉ ଏବେ ଆମର ୱେଟ୍ ଅଛି ଟ୍ରେନ୍ ପାଇଁ। ଟ୍ରେନ୍ ଏଯାଏଁ ଆସିନି ଆମର। ଏଇ ଓଲାନି କାଟୁ।
ନାଇଁ। ମମି, କାଲି ବହୁତ ଦିନରେ କାଲି।
ସିଆନ୍ସି, ବସ୍ ଆସିକି କେ ହାଇ କର ଟିକେ।
ହାଇ ହାଇ।
ଏବେ ପୁତୁ, ହାଇ ବେଟୁକୁ, ହାଇ ଫ୍ରେଣ୍ଡସ୍ କହିଦେ। ଆମେ କୁଆଡ଼େ ଯାଉଛୁ କହିଦେ। ଆରେ, କୁଆଡ଼େ ଯାଉଛୁ କହ। ଭାଇ, କୁଆଡ଼େ? ହେ, କଲିକତା।
କୋଲକାତା।
ମମି କି?
ଦୁଇ।
ଏବେ ଯାଇ ଗୋଟେ ବି କାର ମରିନି ନାଇଁ କି?
ମୋଟା।
ମଲାଣି କି?
ଏକ ତ ବାହାର ନାହିଁ, ମରି ସାରିଲେଣି।
ତମେ ସିଙ୍ଗଲ ଲୋକ ତ ସିଙ୍ଗଲ।
ଛଅ।
ଚାବାସ୍।
ମୁଁ ଆଗେ ଜିତିବି ଦେଖ।
ଆଗ ମୁଁ ବାହାରିଲି ନା, ମୁଁ କା ସମସ୍ତଙ୍କୁ ଲାଷ୍ଟ ବାଛିବି। ଆରେ, ବାହାର କଲନି ଗୋଟେ।
ନାଇଁ ଥାଉ ବେ। ମାରି ଦେଲେ ଟିକେ ଶୁଖୁଆ ପଡ଼ାର ପଡ଼େ।
5 5 5 5। ମମ୍ମି,
ପାପାର ଗେମ୍ କାଇଁ ଟିକେ ଦେଖିଦିଅ ତାକୁ।
ଭାଇ ଭାଇ ଭାଇ, ଦେଖ।
ଯାହାହେଲେ ବି ଗୋଟେ ଗେମ୍ ଥିବ, ଦେଇଦିଅ।
2 1 1।
ରହଲ ମଲାଲ।
3।
ଆରେ ଆମ
ମୁଡୁ ସିନା ମୋର, କାଢ଼ିଦେବା ଗୋଟେ ଆଉ।
ନାନୀଙ୍କର ଇଆଡ଼େ ବି।
ଗେମ୍ ନାଇଁ କାଇଁ ଏଇଟା?
ମତେ ଲୁସି ମାରିବ।
ର ର ର ର ର, ତୁଇ କିଛି ନାହିଁ।
ହେ ସାଙ୍ଗମାନେ, ତ ଆମେ ଆସିକି ପହଞ୍ଚିଗଲୁ ଟ୍ରେନ୍ରେ ଆଉ ଆମର ଲଞ୍ଚ ବି ସରିଲାଣି। ଆଉ ୟାକୁ ଦରକାର ମୋବାଇଲ, ସେଇଥିପାଇଁ ୟାର କାନ୍ଦ ଷ୍ଟାର୍ଟ ହେଇଗଲାଣି। ଆଉ ସେଇପଟେ ମୁଁ ଦେଖୁଛି ସେମାନେ କେମିତି ମୋତେ ନ ଖେଳିକି ସେମାନେ ନିଜେ ନିଜେ ଲୁଡ଼ୋ ଖେଳୁଛନ୍ତି, ମୁଁ ଦେଖାଉଛି। ସେମାନଙ୍କୁ ଖାଇବାକୁ ପିଇବାକୁ ସବୁ ଆଣିକି ଦେଲି, ମୋତେ ଖେଳଉନାହାନ୍ତି। ବି କରେ, ସମସ୍ତ ସାଙ୍ଗେ ବି କରେ, ମୋତେ ଖେଳଉନାହାନ୍ତି କିଏ, ମୋତେ ଖେଳଉନାହାନ୍ତି। ଦେଖୁନୁ, ତମ ଝିଅ ଦୁଷ୍ଟ ହେଉଛି, ତମେ ଖେଳୁନ କହୁଛନ୍ତି। ଧୁଅ, ଘଷି ଘଷି ଧୁଅ। ନିଜେ ଧୁଅ ଘଷି। ଜଲ୍ଦି ଧୁଅ। ଫାଇନାଲି ଏତେ ଟେନସନ୍ ପରେ ଆସିକି ପହଞ୍ଚୁ।
ଚେନ୍ ଦେ, ଏଇଠି ପକେଟ୍ ମାରିଦେବେ। ଚେନ୍ ଦେଇଦେ ସବୁ।
ସବୁ ଠିକ ଦେଇଛି ଆଉ।
ରଖିଦେଲନି ବ୍ୟାଗ୍ ଭିତରେ, ଗଲା ପରେ କାଢ଼ିକି। ପୋଟଳ, ଆମେ କୋଉ ଗାଁ ଆଇଲୁ କହିଦେ ଆଉଥରେ।
ଆମେ କଲିକତା।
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 ବମରେ ପଡ଼ିଗଲେ ତାଉ।
ପଡ଼ିବୁ, ଦେଖେ ଦେଖେ ଦେଖେ।
ହେ ସାଙ୍ଗମାନେ, କହିଦେ। ସୋ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ କୋଲକାତାରେ। ତ ଏବେ ଆମର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବୁ। ଆଉ ଆମେ କେଉଁଠି ରହୁଛୁ, କୁଆଡ଼େ ଯାଉଛୁ, ନେକ୍ସଟ ବ୍ଲଗ୍ ପାଇଁ ଆମକୁ ୱେଟ୍ କରିଥାନ୍ତୁ। କଲିକତା ପଳେଇ ଆଇଲୁ ଆମେ। ତମେ ରହିଲେ ତ ଆମେ ରହିଗଲୁ। କହିଦେ, ଆମେ କଲିକତା ପଳେଇ ଆସିଲୁ। ଏଇଟା ରାସ୍ତାରେ ଅଛୁ କି ଆମେ? ଓହୋ। ପିଣ୍ଡାରେ ଅଛୁ କି ଆମେ? ହଁ। ଷ୍ଟେସନରେ। ଏବେ ଯାଉଛୁ ଆମେ ଲର୍ଜକୁ। କଲିକତା ଯାଉଛୁ। ହଁ, ଚାଲ, ଜଲ୍ଦି ଜଲ୍ଦି ଚାଲ।
ମୁଁ ଏଇଟା ପଠେଇଲି, ନାନୀ ଆଗେ ଦେଖିଏ।